ପୂଜା ବନ୍ଦ ହେଇଗଲା ପରେ ବହୁତ ବହୁତ ଖାଁ ଖାଁ ଲାଗୁଥିଲା। ଆଉ ଆଜିକା ପରିସ୍ଥିତିରେ ପୁଣି ପୂଜା ଆରମ୍ଭ ହୋଇଛି। ଆଉ ଭଦ୍ରକ କ'ଣ, ସାରା ଓଡ଼ିଶାବାସୀଙ୍କର ଖୁସିର ପୁରା ମାହୋଲ ଖେଳି ଯାଇଛି। ଯେହେତୁ ଭଦ୍ରକ କାଳୀପୂଜା ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ। ତାପରେ ପ୍ରଶାସନ ତରଫରୁ, ପ୍ରଶାସନ ଆମକୁ ତ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। 8 ଦିନର ପୂଜା ପାଇଁ ଅନୁମତି ଦିଆଯାଇଛି। ଆଉ ଆଜି ଆମେ ତ ବହୁତ ପ୍ରକାର ଆଲୋକ ସାଜସଜ୍ଜାର ବ୍ୟବସ୍ଥା କରୁଛୁ। ଲୋକମାନେ ଯେମିତି ଭଲରେ ଆସି ଭଲରେ, ଆଇନ ଶୃଙ୍ଖଳା ପାଇଁ ବ୍ୟବସ୍ଥା ବି କରିଛୁ। ଲୋକମାନେ କେମିତି ଭଲର ଶୃଙ୍ଖଳାରେ ଆସିକି ପୂଜା ଦେଖିକି ଯିବେ, ତା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସୂର୍ଯ୍ୟପରାଗ ପାଇଁ ଆଜି ଆମେ ସକାଳ ଆମର ରୀତିନୀତି ସରିଯାଇଛି। ତାପରେ ମାଆଙ୍କର ପହଡ଼ ପଡ଼ିଯାଇଛି। ଯେହେତୁ ଏ ଦେବୀ, ତେଣୁ କାଲି ସକାଳେ ସୂର୍ଯ୍ୟ ଉଦୟ ହେଲେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ। ପୂଜା 8 ଦିନ ଧରି ଚାଲିବ। ପ୍ରଶାସନ ଆମକୁ 8 ଦିନ ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଆମର ଡିମାଣ୍ଡ ଥିଲା 10 ଦିନ। ଯେହେତୁ ଧାମନଗରରେ ତାଙ୍କର ଇଲେକ୍ସନ୍ ରହିଛି, ତେଣୁ ସେଇଥିପାଇଁ ପ୍ରଶାସନ ରାଜି ହେଲେ ନାହିଁ। ଆମକୁ 8 ଦିନର ପରମିସନ୍ ଦେଇଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଚିରଋଣୀ।
ପ୍ରଶାସନକୁ ଧନ୍ୟବାଦ। ଯାହା ହଉ, 2 ବର୍ଷ କଟକଣା ଲାଗୁ ପାଇଁ ବନ୍ଦ ରହିଥିଲା, ତ ଏ ବର୍ଷ 7 ଦିନ ଦେଇଛନ୍ତି। ଯାହା ହଉ, ଆମକୁ ଖୁସି ଲାଗୁଛି। ଏଇ 7 ଦିନ ବିଷୟରେ ଏଇ ବର୍ଷ ଖାସ୍ କରିକି ବହୁତ ଭଲ ଭାବରେ ତୋରଣ କରାହେଇଛି ଭଦ୍ରକ ଡିଷ୍ଟ୍ରିକ୍ଟର। ତା ସହିତ ଦୂର ଦୂରାନ୍ତରୁ ଦୋକାନ ବଜାର ମଧ୍ୟ ଆସିଛି ଆଉ ଏବଂ ବହୁତ ଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଆଉ ତା ସହିତ ଆଜି ମଧ୍ୟ ପୂଜାର ସେକେଣ୍ଡ ଦିନ, ବହୁତ ଭକ୍ତ ମଧ୍ୟ ଆସିଛନ୍ତି। ଯେହେତୁ ପୂଜା ଏବେ ମନ୍ଦିର ବନ୍ଦ ଅଛି, ବେଶୀ ଦୁଃଖ ଲାଗୁଛି। ଯାହା ହଉ, ଲୋକ ଆସିକି ମନ ନିରାଶ ହୋଇ ପୂଜା ପାଠ କରିପାରୁନାହାନ୍ତି, ତା ସହିତ ଫେରୁଛନ୍ତି ମଧ୍ୟ। କିନ୍ତୁ ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଏଇଥର ଯେତିକି ମା ଯେଉଁ ତୋରଣ ସାଇଡ଼ର ସବୁ ରହିଛି, ଆମର ଡେକୋରେସନ୍ ଯେଉଁ ମାଆଙ୍କ ମୂର୍ତ୍ତି ସହିତ ସାଇଡ଼ର ବହୁତ ସଚେତନ ବାର୍ତ୍ତା ମଧ୍ୟ ଦିଆହେଇଛି। ହଁ, ଏ ବର୍ଷ ଭଦ୍ରକର ଚାରୋଟି ଯାତ୍ରା ଆସିଛି, ବଡ଼ ବଡ଼ ଯାତ୍ରା ପାର୍ଟି ଆସିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏବଂ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଏ ବର୍ଷ ବହୁତ ଭଲ ଭାବରେ ହେଉଛି ଏବଂ ଆସନ୍ତୁ, ପୂଜାର ଅନୁଭବ କରନ୍ତୁ, ଖୁସିର ଅନୁଭବ କରନ୍ତୁ।